ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି କେମିତି ଆପଣ ଫେସବୁକ୍ରେ ଆପଣଙ୍କ ନେମ୍ ଚେଞ୍ଜ କରିବେ। ଆଜି ମୁଁ ଯେତେବେଳେ ମୋ ନେମ୍ ଚେଞ୍ଜ କରିବା ପାଇଁ ଟ୍ରାଏ କରିଲି, ମୁଁ କରିପାରିଲିନି। ବହୁତ ଡିଫିକଲ୍ଟର ସାମ୍ନା ହେବାକୁ ପଡ଼ିଲା। କ'ଣ ପାଇଁ ନା ଫେସବୁକ୍ ସବୁବେଳେ ତା'ର ସେଟିଂ ଅପଡ଼େଟ୍ କରୁଛି ଏବଂ ଫେସବୁକ୍ ସବୁବେଳେ ଅପଡ଼େଟ୍ ହେଉଛି, ସେଥିପାଇଁ ତା'ର ସେଟିଂ ମଧ୍ୟ ସବୁବେଳେ ଚେଞ୍ଜ ହେଇଯାଉଛି। ଆଗରୁ ଫେସବୁକ୍ରେ ନେମ୍ ଚେଞ୍ଜ କରିବା ବହୁତ ଆସାନ ଥିଲା, କିନ୍ତୁ ଏବେ ଯେହେତୁ ତା'ର ନୂଆ ନୂଆ ଅପଡ଼େଟ୍ ଆସୁଛି, ସେଥିପାଇଁ ଟିକେ ଡିଫିକଲ୍ଟର ସାମ୍ନା କରିବାକୁ ପଡ଼ୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବେ, ଯାହାଫଳରେ ଆପଣ ସବୁ ସେଟିଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ।
ଆପଣଙ୍କ ମୋବାଇଲରେ ଥିବା ଫେସବୁକ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବା ପରେ ଦେଖିବେ ଡାହାଣ ପଟ ଉପର କୋଣରେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କରିବା ପରେ ଟିକେ ଆପଣଙ୍କ ସ୍କ୍ରିନ୍ ଟିକେ ତଳକୁ ଆସନ୍ତୁ। ସ୍କ୍ରିନ୍ର ତଳକୁ ଆସିବା ପରେ ଦେଖିବେ ସେଟିଂ ଆଣ୍ଡ ପ୍ରାଇଭେସି ଲେଖାଯାଇଛି। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବେ। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ତଳେ ଲେଖାଯାଇଛି ସେଟିଂ। ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି ପର୍ସନାଲ୍ ଆଣ୍ଡ ଆକାଉଣ୍ଟ ଇନଫର୍ମେସନ୍। ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଲେଖାଯାଇଛି ନେମ୍। ନେମ୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି ଆପଣଙ୍କ ନାଁ। ଆପଣଙ୍କର ଯେଉଁ ଓଲ୍ଡ ନେମ୍ ଦେଇଥିଲେ, ସେ ଓଲ୍ଡ ନେମ୍ ଆସିଯାଇଛି। ଆପଣଙ୍କ ଦେଖନ୍ତୁ, ଲେଖାଯାଇଛି first name, middle name, last name। ମୋର କିଛି ମିଡ଼ିଲ୍ ନେମ୍ ନାହିଁ, ସେଥିପାଇଁ ମୁଁ ଦେଇନି। ଆପଣଙ୍କର ଯାହା ମିଡ଼ିଲ୍ ନେମ୍ ଥିବ, ଆପଣ ଦେଇପାରିବେ। ଥରେ ଆପଣ ନେମ୍ ଚେଞ୍ଜ କଲେ 60 ଦିନ ଭିତରେ ଏହାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣ ନେମ୍ ଦେଖିକି ଦେବେ। ବର୍ତ୍ତମାନ ମୁଁ ମୋର ଚ୍ୟାନେଲ୍ ନେମ୍ ଦେଇକି ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଧର ଫାର୍ଷ୍ଟ ନେମ୍ ମୋର ଦେଲି FM, ତାପରେ ଲାଷ୍ଟ ନେମ୍ ଦେଲି ସଞ୍ଜୀବ। FM Sanjeev. First name ଦେଲି FM, last name ଦେଲି ସଞ୍ଜୀବ। ତାପରେ ତଳେ ଦେଖନ୍ତୁ, ଲେଖାଯାଇଛି ରିଭ୍ୟୁ ଚେଞ୍ଜ। ରିଭ୍ୟୁ ଚେଞ୍ଜରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ଲେଖାଯାଇଛି "We required everyone to use their authentic name." କ'ଣ ପାଇଁ ନା ଫେସବୁକ୍ ସବୁବେଳେ ତା'ର ଅଟୋମେଟିକ୍ ତା'ର ସେନ୍ସର୍ ଅଛି, ଯାହାଫଳରେ ଆପଣ କିଛି ଇଆଡ଼ୁ ସିଆଡ଼ୁ ନାଁ ଦେଇପାରିବେନି। ସେଇଟା ଗୋଟେ ନାଁ ହେଇଥିବ, ସେଥିପାଇଁ ବର୍ତ୍ତମାନ ସେ ନାଁରେ ବର୍ତ୍ତମାନ ହେବ ନାହିଁ। ବର୍ତ୍ତମାନ ମୁଁ ଦେଖନ୍ତୁ, ଆଉ ଗୋଟେ ନାଁରେ ଚେଞ୍ଜ କରିକି ଦେଖୁଛି। ବର୍ତ୍ତମାନ ଧର ଲେଖିବି ସଞ୍ଜୟ, ସଞ୍ଜୟ ରାଉତ। ବର୍ତ୍ତମାନ ଧର ଲେଖିଲି ସଞ୍ଜୟ ରାଉତ। ଲେଖିଲା ପରେ ବର୍ତ୍ତମାନ ଦେଖନ୍ତୁ, ରିଭ୍ୟୁ ଚେଞ୍ଜ କଲି। ରିଭ୍ୟୁ ଚେଞ୍ଜ କଲା ପରେ ବର୍ତ୍ତମାନ ଦେଖନ୍ତୁ, ସେ ନେଇଗଲା, ଅଟୋମେଟିକ୍ ନେଇଯାଉଛି। ଆପଣ ସଞ୍ଜୟ ରାଉତ ଦେଇପାରିବେ କିମ୍ବା ରାଉତ ସଞ୍ଜୟ ଦେଇପାରିବେ। ଆପଣଙ୍କ ଯେଉଁଟା ଚଏସ୍, ସେଇଟା ଦେବେ। ଦେଇସାରିବା ପରେ ତଳେ ଦେଖନ୍ତୁ, ଲେଖାଯାଇଛି ଆପଣଙ୍କର ପାସୱାର୍ଡ଼ ଦେବା ପାଇଁ। ଆପଣଙ୍କର ପାସୱାର୍ଡ଼ ଦେବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ପାସୱାର୍ଡ଼ଟି କେଉଁଠି ସେଭ୍ ଅଛି କିମ୍ବା ଆପଣ ପାସୱାର୍ଡ଼ କେମିତି ରିସେଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଆପଣଙ୍କର ଯଦି ପାସୱାର୍ଡ଼ ମନେ ଅଛି, ତାହେଲେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିବା ପରେ ତାପରେ ସେଭ୍ ଚେଞ୍ଜରେ କ୍ଲିକ୍ କରିବେ। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଆପଣ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲା ପରେ ଦେଖିବେ, ଆପଣ ଯେଉଁ ନୂଆ ନାଁଟି ଦେଇଥିବେ, ସେ ନୂଆ ନାଁଟି ଆପଣଙ୍କର ପ୍ରୋଫାଇଲରେ ଚେଞ୍ଜ ହେଇଯାଇଛି।
ଆଜିର ଭିଡ଼ିଓ ଆପଣଙ୍କୁ ଦେଖି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।